ବିବାଦ ବଢ଼ିବା ପରେ ମୁହଁ ଖୋଲିଲେ କାମିୟା ଜାନି। ଗୋମାଂସ ଖାଇବା ପ୍ରସଙ୍ଗରେ ରଖିଲେ ସ୍ପଷ୍ଟୀକରଣ। କହିଲେ, ମୁଁ ଜଣେ ହିନ୍ଦୁ, କେବେ ବି ବିଫ୍ ଖାଇନାହିଁ କି ପ୍ରଚାର ପ୍ରସାର କରିନାହିଁ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବ୍ଲଗର କାମିୟା ଜାନିଙ୍କୁ ନେଇ ଶ୍ରୀମନ୍ଦିରରେ ପ୍ରବେଶ କରିବା ଓ ମହାପ୍ରସାଦ ଖାଇବାକୁ ନେଇ ବିରୋଧୀଙ୍କ ଘନ ଘନ ଟାର୍ଗେଟରେ ରାଜ୍ୟ ରାଜନୀତି ହୁଲୁସ୍ତୁଲ ହେବା ପରେ ଏବେ ନିଜେ କାମିୟା ଜାନି ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। ସୋସିଆଲ ମିଡିଆରେ ଏକ ଭିଡ଼ିଓ ବାର୍ତ୍ତା ଜାରି କରି ସ୍ପଷ୍ଟୀକରଣ ରଖିଛନ୍ତି କାମିୟା। ଜଣେ ଫୁଡ୍ ବ୍ଲଗର ଭାବେ ସେ ଦେଶର ବିଭିନ୍ନ ସ୍ଥାନ ବୁଲିବା ସହ ସେଠାକାର ଖାଦ୍ୟ ସମ୍ପର୍କରେ ଲୋକଙ୍କୁ ସୂଚନା ଦେଇଥାନ୍ତି ବୋଲି କହିଛନ୍ତି। ଏଥିସହିତ ସେ ଜଣେ ହିନ୍ଦୁ, ସେ କେବେ ବି ଗୋମାଂସ ଖାଇନାହାନ୍ତି କିମ୍ବା ଏହାର ପ୍ରଚାର କରନ୍ତି ନାହିଁ ବୋଲି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସ୍ପଷ୍ଟୀକରଣ ରଖିଛନ୍ତି। କାମିୟା କହିଛନ୍ତି ଯେ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ପାଇବାକୁ ମୁଁ ପୁରୀ ଯାଇଥିଲି। ମନ୍ଦିରର ନିର୍ମାଣ ଓ ସଂସ୍କୃତିକୁ ଲୋକଙ୍କ ପାଖରେ ପହଞ୍ଚାଇବା ମୋର ଉଦ୍ଦେଶ୍ୟ ଥିଲା। ମନ୍ଦିର ପ୍ରଶାସନର କିଛି ନିୟମ ରହିଥିବା ମୁଁ ଜାଣିଛି, ହେଲେ ମୁଁ କୌଣସି ବି ନିୟମ ଭାଙ୍ଗି ନାହିଁ ବୋଲି କାମିୟା କହିଛନ୍ତି। ସେହିପରି ଭାଇରାଲ ହେଉଥିବା ଭିଡ଼ିଓକୁ ନେଇ କାମିୟା କହିଛନ୍ତି ଯେ କେରଳ ଗସ୍ତ ସମୟରେ ମୁଁ ଏକ ଫୁଡ୍ ବ୍ଲଗ୍ କରିଥିଲି, ଯେଉଁଥିରେ ବିଫ୍ କଥା କହିଥିଲି, କିନ୍ତୁ ମୁଁ ସେଠାରେ ବିଫ୍ ଖାଇନଥିଲି, କେବଳ ନିରାମିଷ ଭୋଜନ ଖାଇଥିଲି ବୋଲି କାମିୟା କହିଛନ୍ତି। ଏଥିସହିତ ମୋର ଏହି ବାର୍ତ୍ତା ସମସ୍ତ ବିବାଦକୁ ଦୂର କରିବ ବୋଲି ଆଶା ପ୍ରକାଶ କରିଛନ୍ତି କାମିୟା। ତେବେ ଏହି ପ୍ରସଙ୍ଗରେ ବିରୋଧୀ କାମିୟାଙ୍କ ଅପେକ୍ଷା ପାଣ୍ଡିଆନଙ୍କୁ ଅଧିକ ଟାର୍ଗେଟ କରୁଥିବା ବେଳେ ପାଣ୍ଡିଆନ କିନ୍ତୁ ଏ ବାବଦରେ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।